ପିଲାମାନେ, ଆରେ କି ଯେ କି ଆସେ। ବାଳକ ମହାଶୟ,
ଆଜ୍ଞା।
ଆମର ଯେ ହେଲେ ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ତାରା ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ।
ପ୍ରକୃତି କବି, ମେହେର କବି,
ଦେଖୁন ଆଜ୍ଞା ମାନେ, ଆରମ୍ଭ କରିଛନ୍ ଆମର ଅଷ୍ଟମୀ, ଯେନ୍ଟାକି ବିଛା ସଂକ୍ରାନ୍ତି, ହେ ଭିତରେ ବି ଭଗବାନଙ୍କର ନାଁ ଅଛେ।
ଅଛେ।
ତୁମେ ନା ଜାନି, ମୁଇଁ ବୋଇଲି ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ତିନି ଭୁବନେ ତେଜ ବହେ।
ବହେ।
ଏଟା ଜଗନ୍ନାଥ ଦାସ ଲେଖିଛନ୍ ଆଜ୍ଞା, ମୁଇଁ ନାଇଁ ଲେଖି।
ହଁ।
ରବି, ଭାସ୍କର, ପ୍ରଭାକର, ଭାନୁ, ଅରୁଣ, ଏଟା ଗୋଟେ ଗୋଟେ ନା ଆଜ୍ଞା ମାନେ।
ଏଟା ନା।
ସୂର୍ଯ୍ୟଙ୍କର ଗୋଟେ ଗୋଟେ ପ୍ରତିଶବ୍ଦ। ହେଲେ ଦ୍ୱାଦଶ ସୂର୍ଯ୍ୟ କେନ୍ତା ନାଇଁ ଜାନି ବୋଲ ଭାଇ। ଆଜ୍ଞା କହିଛନ୍ ଯେ ଯେନ୍ତା ନାଇଁ ଜାନବା ତାକେ କହିନେବେ ବୋଇଲେ, ତୁଇ ନାଇଁ ଜାନି ତତେ ଆଜି କହିନେମି। ଦ୍ୱାଦଶ ସୂର୍ଯ୍ୟ କେନ୍ତା ଯେ ଅରୁଣ ଭାସ୍କର କହୁଛୁ ଭାଇ, ମୁଇଁ ପରେ କହି ନେଇଛେ ଅରୁଣ, ଭାସ୍କର, ପ୍ରଭାକର, ଦିବାକର ଏଟା ନା ମାନେ।
କେନ୍ତା?
ପାଣିର ଯେନ୍ତା ପ୍ରତିଶବ୍ଦ ନୀର, ଜଳ ହେଲା, ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଲା ରବି, ଅରୁଣ, ଭାସ୍କର, ପ୍ରଭାକର, ଦିବାକର, ଏଇଟା ଦ୍ୱାଦଶ ସୂର୍ଯ୍ୟ ନୁହେଁ ଭାଇ।
ସେ।
ହେଁ? ଏ ବାବୁ, ଆମର ଓଡ଼ିଶାର ପ୍ରସିଦ୍ଧ ଯେ କି ସଙ୍ଗୀତକାର, ଉଚ୍ଚ କୋଟିର କବି, କବି ସୂର୍ଯ୍ୟ ବଳଦେବ ରଥ, ସେଦିନେ ଜଗନ୍ନାଥଙ୍କୁ ଗାଲି ଦେଇଥିଲେ। ମୁଇଁ ତତେ ଗାଲି ନାଇଁ ଦେବାର ଭାଇ, ହେଲେ ଭକ୍ତ ଭଗବାନକେ ଗାଲି ଦେଇଥିଲା। ତେଣୁକରି ତାର ମିତ୍ରକେ କହିଲେ କାଁ ବୋଲିକିରି, ଏ ମିତ୍ର କିଏ ସେ ଗୋ ମୋ ମନ ରହିଲା ଲାଖି।
ଆଚ୍ଛା।
ଏ ମିତ୍ର କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ୍ର କିଏ ସେ ଗୋ, ମିତ୍ର କିଏ, ଏ ମିତ୍ର କିଏ ସେ ଗୋ।
ବାବୁ।
ହଁ।
ଏ ପିଲେ, ସବୁ ଗାନା ଦେହ ଗୋଟେ ବାଦ୍ୟ ବାଜିବା, ତୁଇ କାଣା ପାନ ପଲଟେଇଛୁ ଗାନିକି?
ହଁ, ଆଜ୍ଞା ମାନେ କହିଥିଲେ ପରେ ପ୍ରତ୍ୟେକ ପିୟର ଗୋଟେ ଓଡ଼ିଶୀ କି ଚମ୍ବୁ କି ଛାନ୍ଦ କି ସାବେରୀ କି ଆସାବେରୀ ହେତ୍କି ଦକ୍ଷତା ନା ତୋର।
ଗାବାର କଥା।
ମୁଇଁ ପରେ ପହଲା ଗାୟକ ମୂଲ କଲି ନା ଗୋଟେ ଛାନ୍ଦଟେ ତୁଇ ଗାଇ ପାରିଛୁ ତୁ ଭାଇ ଗୋଟେ କିଛି ନାଇଁ ବୋ।
କିଛି ନାହିଁ।
ପଙ୍କିଟାଲ ଆର କେନ୍ତା ଅଛି? ଆରେ ଭାଲୁଣି ପର କାଲିଆ ମହତା, ଓ ଭାଲୁଣି ପର କାଲିଆ ମହତା, ଭାଲୁଣି ପରେ କାଲିଆ ମହତା, ଆରେ ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ, ମିତ କିଏ ସେ ଗୋ ମନ ରହିଲା ଲାଖି, ମିତ କିଏ। ହେ ଭକ୍ତ ଆଜି କହୁଛେ ଭଗବାନ କେ, ପିଲାମାନେ, ଏ ମିତ କିଏ ସେ ଗୋ ମନ ରହିଲା ଲାଖି, ମିତ। ବଡ଼ ପ୍ରେମ ସଙ୍ଗେ ବୟସ ଥିଲା 3 ବର୍ଷ।
ସେଇ ଜାଗାରେ ମା କ୍ରୋଧିତ ଥିଲେ, ରାଗ ହେଇଯାଉଥିଲେ, ମୋର ଛୋଟ ଛୁଆ ଦଳ ବନକେ କେମିତି ଯିବା ଗାଏ ଚରେଇ। ସେଇ ଜାଗାରେ ବାବୁ ପଣ୍ଡିତ ମାନଙ୍କୁ ବାପା ଦେଖାଇଥିଲେ, ବସୁଦେବ ଗଣନା କରିଥିଲେ, ତିଥି ବାର ଦେଖାଇଥିଲେ, କୃଷ୍ଣ ଭଗବାନ ବନକେ ଯାଇଥିଲେ ପ୍ରମାଣ ସହିତ ଭାଇ। ଯେ ବିଷୟବସ୍ତୁ ବି ଟିକେ ଟିକେ ଆଲୋଚନା କର୍ମା। ଆଜ୍ଞା ମାନେ ଯେହେତୁ କହିଛନ୍ କୃଷ୍ଣଙ୍କର ବାଲ୍ୟ ଲୀଳା, ଆଜ୍ଞା ଯାହା ଜାଣମା ଗୋଟେ ଛୋଟିଆ କଳାକାର ହିସାବେ। ଆରେ ଶୁଣୁଥିବ ସୂର୍ଯ୍ୟ ଜନେ ହରି ଫିରମାନା, ଆରେ ପ୍ରଭୁଙ୍କ ଦ୍ୱାପର ଲୀଳା କରିବି ଗାୟନ। ରାମ ସିଆ ରାମ ଜୟ ଜୟ। ଭକ୍ତ ପିଲାମାନେ, ଆରେ ଶୁଣୁଥିବ ସୂର୍ଯ୍ୟ ଜନେ ହରି ଫିରମାନା, ପ୍ରଭୁଙ୍କ ଦ୍ୱାପର ଲୀଳା କରିବି ଗାୟନ। ସିଆ ରାମ ଜୟ ଜୟ। ଏ ବାବୁ, ସେ ଅନେକ ସମୟରେ ଭଗବାନ ଅନେକ ଲୋକକୁ ତାଙ୍କର ବିଶ୍ୱରୂପ ଦେଖେଇଥିଲେ। হ্যাঁ, আর କେନ୍ତା ଅଛି ବାବୁ? ଆରେ ବସୁଦେବଙ୍କୁ ବିଶ୍ୱ ରୂପ ଦେଖାଇଲେ, ଯଶୋଦାଙ୍କୁ ମାତେ ଖାଇବାର ଦେଲେ। ଯେ ବସୁଦେବକେ ବିଶ୍ୱରୂପ ଦେଖେଇଥିଲେ, ମା ଯଶୋଦାକେ ଯେତେବେଳେ କୃଷ୍ଣ ଭଗବାନ ମାଟି ଖାଉଥିଲେ ସେଇ ସମୟରେ ବିଶ୍ୱରୂପ ଦେଖାଇଥିଲେ। ହେଲେ ଦେବକୀଙ୍କୁ କେତେବେଳେ ଦେଖାଇଲେ? ଆରେ ଦେବକୀଙ୍କୁ ଦେଖାଇଲେ ଗର୍ଭ ସଂସାରରେ, ଅର୍ଜୁନଙ୍କୁ ଦେଖାଇଲେ ସେ ଯୁଦ୍ଧର କାଲେ। ବୋલો ପ୍ରେମ ସଙ୍ଗେ ମାତା ଦେବକୀଙ୍କୁ ବାବୁ ସେ ତାଙ୍କର ଗର୍ଭ ସଞ୍ଚାର ବେଲକେ ଦେଖେଇଥିଲେ, ଅର୍ଜୁନଙ୍କ ବିଶ୍ୱରୂପ ଦେଖେଇଥିଲେ। କେନ୍ ସମୟ ଆଗେ? ଯୁଦ୍ଧ ସମୟ ଆଗେ। ଏଇଟା କୃଷ୍ଣ ଜନ୍ମ ହେବେ ତାର ଆଗକେ ପଲାମା ପଛେ ନା ଘୁଚିବ ଭାଇ, ପଛେ ନା ଘୁଚିବ। ଯେତେବେଳେ କୃଷ୍ଣ ଭଗବାନ ଗୋପୁରେ ଜନ୍ମ ହେବାର କଥା କଂସାସୁର ଶୁଣିଛି, ସେ କ୍ରୋଧିତ ହେଇଯାଇଛି। ସେଇ ଜାଗାରେ କାଣା ହେଇଛି ବାବୁ? କୃଷ୍ଣ ଗୋପରେ ବଢୁଛନ୍, ଆଜି ବସୁଦେବ ନେଇକିରି ଗୋପପୁରେ ଥୁଇ ନେଇଛେ, ବିଜୁଳି କନ୍ୟାକେ ଧରିକିରି ଆଇଛେ।
ଆସିଛେ।
ପଦାଘାତ ମାରିଛନ୍, ବିଜୁଳି କନ୍ୟା ଶୂନ୍ୟକେ ଉଡି ଯାଇଛନ୍।
ଆଜ୍ଞା।
ଆର କେନ୍ତା ଅଛେ? ଆରେ କୃଷ୍ଣ ଗୋପପୁର ବଢିବାର ଜାଣେ କଂସାସୁର ମନେ ବିଚାରି, ଅଷ୍ଟମଲ୍ଲ ଡାକି ବୁଝାଇ କହିଲେ ଗୋପ ବଢୁଛି ମୋ ବଳେ, ଲାରେ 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 ଲାରେ। କଂସାସୁର ଆଜି ଡାକି ଦେଇଛେ, ଅଷ୍ଟମଲ୍ଲକେ ଡାକିଛେ। ଆରେ କୃଷ୍ଣ ଗୋପପୁର ବଢିବାର ଜାଣେ କଂସାସୁର ମନେ ବିଚାରି, ଅଷ୍ଟମଲ୍ଲ ଡାକି ବୁଝାଇ କହି ଗୋପ ବଢୁଛି ମୋ ଲାରେ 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 ଲାରେ। ଆଜି କଂସାସୁର ଅଷ୍ଟମଲ୍ଲକେ ଡାକିଛେ, ତୁମେ ସଜାଗ ହ। କେନ୍ତା ସଜାଗ ହେବ? ଆରେ ସଜାଗ ହୁଅରେ ଅଷ୍ଟମଲ୍ଲ ଗଣ, ସଜାଗ ହୁଅରେ ଅଷ୍ଟମଲ୍ଲ ଗଣ, ତାକୁ ନାସି ଆମେ ଭାଙ୍ଗି ଦେବା ପଣ, ତାକୁ ନାସି ଆମେ ଭାଙ୍ଗି ଦେବା ପଣ।
ଏ ବାବୁ, ଏହି ସମୟରେ ଅଷ୍ଟମଲ୍ଲଗଣ ସଜାଗ ହୋଇଯାଇଛନ୍। ବକାସୁର, ଅର୍ଘାସୁର, ପ୍ରଲମ୍ବାସୁର ସମସ୍ତେ ପହଞ୍ଚି ପଡ଼ିଛନ୍।
ଆଜ୍ଞା। ଆଜ୍ଞା।
ଏଇ ସମୟକେ ଘଟଣା କାଣା ହେଇଛେ?
କାଣା ହେଇଛେ?
ଭାଇ, ଆମେ ଗୋଟେ କଳାକାର ହେଲେ ନାଇଁ ଜାନିବେଲେ କିଛି ପାପ ନାଇନ।
ହଁ। ପାପ ନାନ।
ଏଇ ଜାଗାରେ ଅନେକ ଗୁରୁମାନେ ଅଛନ୍।
ବସିଛ।
ଆସ ଗୁରୁ, ପାସ ଗୁରୁ, ଦେଖା ଗୁରୁ, ସାକ୍ଷାତ ଗୁରୁ। ଏଇ ଜାଗାରେ ବି କିଛି ଶିଖମା। ଶିକ୍ଷା ଗୋଟେ ଏନ୍ତା ଜିନିଷ ନୁହେଁ ସେ ବାବୁ। ଦୁନିଆର ରାସ୍ତା ଲମ୍ବା ପଡ଼ିছে।
ଲମ୍ବା ପଡ଼ିଛେ।
ଯେ କି ବାବୁ ନେହେରୁ ଆମର ଶିଶୁ ବାବୁ ପ୍ରତିଭାମାନଙ୍କ ମା ସରସ୍ୱତୀ ତାଙ୍କର ବିଦ୍ୟା ପ୍ରଦାନ କରନ୍ତୁ ବୋଲେ ପ୍ରେମ ସାନନ୍ଦ କବାର।
ହଁ। ଆଜ୍ଞା।
ଭଗବାନ ଦୀର୍ଘାୟୁ ରଖିଦନ ବୋଲେ ପ୍ରେମ ସାନନ୍ଦ କବାର। ଆଉ ଏକ ବାର ଏଇ ସମୟକେ ଆଜ୍ଞା ପୁତନା ରାକ୍ଷସୀ କାଣା କହିଛି?
କହିଛନ୍।
ହେ ପିଲାମାନେ, ହେ ରାଜଦ୍ୱାରକେ ପହଞ୍ଚି ପଡ଼ିଛି।
ଆଜ୍ଞା। ହଁ। ଆଜ୍ଞା।
ହେ ଆରେ ସମୟ ଆସି ପୁତନା ରାକ୍ଷସୀ, ଏ ସମୟ ଆସି ପୁତନା ରାକ୍ଷସୀ ରାଜଦ୍ୱାରେ ପ୍ରବେଶ ହେଲା। ଆରେ ରାଜଦ୍ୱାରେ ପ୍ରବେଶ ହେଲା। ଯେତେବେଳେ କଂସାସୁର ଅଷ୍ଟମଲ୍ଲକେ ଡାକିଛେ, ଏଇ ସମୟରେ ପୁତନା ରାକ୍ଷସୀ ମଧ୍ୟ ସଜବାଜ ହେଇକରି ପହଞ୍ଚି ପଡ଼ିଛନ୍। ସେ କାଁ କରୁଛେ ବାବୁ? ପୁତନା ରାକ୍ଷସୀ କାଁ କଲା? ଆରେ ସ୍ତନ ଯୁଗଳରେ ବିଷ ପୁରାଇଣ, ସ୍ତନ ଯୁଗଳରେ ବିଷ ପୁରାଇଣ, ମୁଖେ ମୁଖେ ଚାଲି ଗୋ ଲାରେ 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 ଲା ଲାରେ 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 ଲାରେ। ହେ ବାବୁ, ପୁତନା ରାକ୍ଷସୀ ତାର ସ୍ତନ ଯୁଗଳରେ ବିଷ ପୁରେଇକିରି ଗୋପୁରକେ ଯାଇଛି। ଇନ ଭାଇକେ ଗୋଟେ ପ୍ରଶ୍ନ ଦେମା ଯେ ପୁତନା ତ ବିଷ ପୁରେଇକିରି ଯାଇଥିଲା, କିନ୍ତୁ ପୁତନା ମରିଗଲା, କୃଷ୍ଣ ଭଗବାନଙ୍କର କିଛି ନାଇଁ ହୋଇ। ଯେ ପୁତନାକେ କାର ଅଭିଶାପ ଥିଲା ତାକୁ ବାବୁ ସ୍ତନ ଯୁଗଳରେ କ୍ଷୀରପାନ କରିକିରି କୃଷ୍ଣ ଭଗବାନ କିଛି ନା ହୋଇ, କିନ୍ତୁ ପୁତନା ମରିଯାଇଛି। କେନ ଅଭିଶାପ ଥିଲା ଭାଇ ପୁତନା ରାକ୍ଷସୀକେ ସେ ମରିଛି।
ସେ ଏକା ଚାଖିଛେ, ସେ ଏକା ଜାନିଛେ।
ସେ ଏକା ଜାନିଛି। କିନ୍ତୁ ଏ ବାବୁ, ଇହାଦେ ଓଡ଼ିଶୀ ଚମ୍ପୁ ଆଇଛେ। ହେ କ୍ଷମା କମ୍ପା ଧର ହେ କ୍ଷୀର ସାଗର ସମ୍ଭବା
ଆଚ୍ଛା।
କୁଚ କୁମ୍ଭ ଯୁଗଳ ପରି ରମ୍ଭ ଚତୁର କ୍ଷମା କୁମ୍ଭ ଧର ହେ କ୍ଷମା କୁଚ କୁମ୍ଭ ଯୁଗଳ ପରି ରମ୍ଭ ଚତୁର ହେ କ୍ଷମା ନକମ୍। ଆଚ୍ଛା, ହେ କ୍ଷମା ଧର ହେ।
କୁମ୍ଭ ଝୁଲଳ ପରି ରମ୍ଭ ଚତୁର ନକମ। ବାୟକ ବାବୁ ଆଜ୍ଞା ମାନଙ୍କର ନିର୍ଦ୍ଦେଶ କ୍ରମେ ଯିବାର ହେବା।
ଛଡ଼ା ଟିକେ ନା ହଉ।
ନା ହଉ। କ୍ଷିତି ଚକ୍ର ପାଳ ନୀତି ହେ କ୍ଷିତି ଚକ୍ର ନୀତି ଶ୍ରୁତି ଶିରବନ୍ତ ହତେ ସେ ଚରଣ ହେ ହତେ ସେ ହେ ହତେ ସେ ତୁଷା ହତେ ସେ ଚରଣ ହେ ହତେ। ପିଲାମାନେ, ଆରେ ହଁ, ଆରେ ମରାଳ ବିହରଣ ଚରାତୀତ ଚରଣ ମରାଳ ବିହରଣ ଚରାତୀତ ଚରଣ ହରଣ ଧରା ଭାର ହରଣ ବରାବର ଚରଣ ବରାବର କିରଣ ବରାବର ଚରଣ ଚାହାନ୍ତୁ ସୁର ଗଣ ଶିଖାବ।
ହେଟା ଫେର କହ ପଡ଼ବା କାଁ?
ନା ପଡେ।
ଫେର କହେମି ମୁଇଁ ଘା ବଜାମି।
ହଁ, ତାର କାଁ ହେବା?
ହେଁ। କାଣା ଔଷଧ ହଉଛୁ? କାଣା ଗୋଟେ ଅଟକା ବଜାତେ ହଉ ଯେ କାଁ ସେଟା?
ହଁ,
କହେମି।
କ୍ଷମା ନୁକମ୍ପା ଘର ସମ୍ଭବା କୁଚ କୁମ୍ଭ ଯୁଗଳ ପରି ସମ୍ଭ ଚତୁର ଅନୁକମ୍ପା କ୍ଷୀର ସାଗର ସମ୍ଭବା, କ୍ଷୀର ସାଗର ସମ୍ଭବା, କୁଚ କୁମ୍ଭ ଯୁଗଳ ପରି ରମ୍ଭା ଚତୁର କ୍ଷମା ଅନୁକମ୍ପା। ଏ ବାବୁ, ଇହାଦେ ଟିକେ ସଂଶୋଧନ କରବାର ଲାଗି ଦେଖ ତ ଯେ ଦ୍ୱାଦଶ ସୂର୍ଯ୍ୟ କେଣ୍ଡା ଭଗବାନ ବତାବତି ନା କର। ଦେଖ କହୁଛେ, ତୁମେ ଯାଇକିରି ବତାବତି ନା କର।
ନା କରୁଥାଏ। ଏ ପିଲେ।
ଦ୍ୱାଦଶ ସୂର୍ଯ୍ୟ।
ହୋ ହୋ।
ହଁ।
ଏ ପିଲେ।
ଆରେ ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ। ଉଚ୍ଚ ମନା ଉଚ୍ଚେ ଅମୃତ ଭଇ। ଆରେ ନୀଚ ମନା କବି ଲେଖିଲେ, ଆରେ ମନ ହାତୀ କେତେ ଛାତି ଫୁଲାଇ ଯାଉ ରେ ମନ ହାତୀ। ଏ ବାବୁ, ଆଜ୍ଞା ମାନେ କାଣା ବୋଲିଥିଲେ? ବକାସୁର ଅଘାସୁର ବଦ୍ଧ ପୂର୍ବ ଜନ୍ମରେ କିଏ ଥିଲା ଭାଇ? ତୁମେ କାଣା ଗଲ? କୃଷ୍ଣଙ୍କର ବାଲ୍ୟଲୀଳା।
ଅଘାସୁର ବକାସୁର ପୂର୍ବଜନ୍ମ ଗାଲ। ଓ ଭାଇ ପୁଷ୍ପଣ୍ଡିତ ରେ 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 ରେ, ଏ ବିଲେ ଆଜି ମନ ହାତୀ ଛାତି ଫୁଲଉଛେ, ହେଲେ କାଣା ହେବା ରେ? ବାଘ ହାବୁଡ଼େ ପଡ଼ିଲେ ଏ ବିଲେ ଯେବେ ବାଘର ହାବୁଡ଼େ ପଡ଼ବୁ ରେ ହାତୀ ରେ ସାଧିବ ଦାଉ ରେ ମନ ହାତୀ। ଏ ବାବୁ, ହଁ ହଁ, ଆବା ଆବା ଭେଙ୍କଟ ଦାସ, ହଁ ହଁ ହଁ, ଜୟରାମ ସବର, ବାମନିଆ, ଗୋପାଳ, ହଁ,
ଗୁରୁଦେବ ଭେଙ୍କଟ ଦାସ, ଜଗନ୍ନାଥ ଦାସ, ଜୟରାମ ସବର, ବାମନିଆ ଗୋପାଳ, ଗେଡିମଲିଆ ଗୋପାଳ, ସେଥିରେ ଗୋଟେ ଘାତ ଦେବା ଘାତ।
ଏ ବିଲେ ଆରେ ମନ ହାତୀ କେତେ ଛାତି ଫୁଲାଇ। କୃଷ୍ଣ ଭଗବାନ ଯେତେବେଳେ 16 ସହସ୍ର ଗୋପୀଙ୍କ ସହିତ ରାସ କରିଥିଲେ କେତେ ବୟସ ଥିଲା? ନାଇଁ ବନକେ ଗାଛରେ ଗଲା ପରେ 3 ବରଷ ହଉଥିଲା। ଆରେ 3 ବର୍ଷ ଛୁଆ ତ ଠିଆ ହେଇଲା ଯେନା ଭଲ କରି, ଏବାରେ ଗାଛରେ ଯାଉଛି। ଓ ଯେନ୍ଟା କହିବ ଟିକେ ଯୁକ୍ତା ଯୁକ୍ତ ଲାଗୁ। ସେଥିରେ କବି ସୂର୍ଯ୍ୟ ଲେଖିଲେ, ଆରେ ଲୋକେ ଶୁଣି ହସିବେ ଭାଇ ରେ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ବଉଲ ମଲି ମକର କାଣ ବୋ ଏ ଡର କରି ହେଇଛ କା? ଏ ବାବୁ ଘୁଷୁରି କାଣା କରିଛେ? ସବୁଦିନ ମଳମୂତ୍ର ଖାସି, ହେଲେ ସେ ଚିନ୍ତା କଲା ଯେ ମୁଁ ଗୁରସ ପିଇମି। ଗୁରସ ପିଇଲେ ହେଲେ ଗା ହେବା? ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ। ଏ ବାବୁ କାଁ ବୋଲୁଛେ? ଆରେ ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ ଅଶ୍ୱିନୀ ନନା ଯେତେ ଗୁରସ ପିଇଲେ ହେଲେ ଆରେ ଘୁଷୁରି କି କେବେ ହୋଇବ ଗାଈ। ଆର ଦିନର ଘଟଣା ହେଇଛେ କାଣା? ଆମର ଭକ୍ତ ଭାଇ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ଏକବାର। ଦିନେ ପଟେ ଚାରଗୁଡ଼ିଆଟେ ଲେଙ୍ଗଥିଲାଟେ ବୋଲେ ବାଣ୍ଟୁ ଲେଙ୍ଗଟ ବାଲା, ସେ କାଣା କରିଛେ? ପର୍ବତ ବର୍ଗ ଚଢି ଯାଇଛେ। ଆର କେନ୍ତା କରିଛେ ରେ? ସ୍କନ୍ଦ ଲୋମ କରିବ ହର, ପର୍ବତେ ଗରଜ ପ୍ରବଳ। ହଁ ହଁ, ଏ
କାଣା ହଉଛି? କିଛି ନା ହବ।
କିଛି ନା ହେବାର।
ପ୍ରଲମ୍ବ ଗୁରୁଦେବ ଚୈତନ୍ୟ ଚନ୍ଦ୍ର ପରଶତ ମଣ୍ଡଳୀ ଭକତି ବୃନ୍ଦ ବାଦ୍ୟତ ମୃଦଙ୍ଗ ଶ୍ରୀ ସୀତାନାଥ କହ କହ ଶ୍ରୀ ଶ୍ରୀ ନଗୁରୁଘାତ।
ହଁ ହଁ ହଁ,
ବଢିଆ ବାଦ୍ୟ ଆଜ୍ଞା।
ଓହୋ,
ଆମେ ଏଇଠୁ ମଣ୍ଡଳୀ
ହଁ,
ଟିକେ ଇନେ ଚୈତନ୍ୟଙ୍କ ବାଦ୍ୟ ଟିକେ ଟିକେ ଲାଗବାର କଥା, ଚୈତନ୍ୟଙ୍କ ବାଦ୍ୟ ହେବାର କଥା, ଚୈତନ୍ୟ।
ବାସ୍ ବାସ୍ ବାସ୍। ଏ ବିଲେ ସ୍କନ୍ଦଲମ କରିବ ହର ପର୍ବତେ ଗରଜେ ପ୍ରବଳ। ଆର କେନ୍ତା କରୁଛେ? ଆରେ ନୟନକୁ ଯେତେ ତରାଟି ଚାହିଁଲେ, ଯେତେ ଯାହା କଲେ ବି, ଯେତେ ଭୁକଲେ ହେଲେ, ଯେତେ ଏକେ ପରାଲେ ହେଲେ, ଏ ଦାଦା, ଆରେ କୁକୁର କି କେବେ ସିଂହ ହୁଅଇ? ଆସବା ବିଷୟ ଆଗେ ମାନେ ଯେନ୍ତା କହିଥିଲେ, ଏ ବି ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଦ୍ୱାପର ଯୁଗର କଥା କରିବି ଗାୟନ। ଏଇଟା ଗଲା ଗୋଟେ ପ୍ୟାଟର୍ନ, ଫେର ଆସିବା ଗୋଟେ ପ୍ୟାଟର୍ନ। ଭଗବାନ କିପରି ଭାବରେ ଅଘାସୁର ବକାସୁରକେ ମାରିଥିଲେ ପିଲାମାନେ ମୋ, ଆରେ କିପରି ଭାବରେ ପ୍ରଭୁ ବକାକୁ ମାରିଲେ, ଗୋଟି ଗୋଟି କରି ଏବେ କହିବି ମୁଁ ଭଲେ। ଏ ବାବୁ ଆଜ୍ଞା ଡାକୁଛନ୍ ଭଗବାନ ଆମର ଆଜ୍ଞାଙ୍କର ସର୍ବଭକ୍ତ ସମାଜର ଆମର ମା ଭଉଣୀ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ଏକବାର। ହେଲେ ଆଜ୍ଞା ମାନେ ବିଷୟ ଦେଇଥିଲେ କେନ୍ଟା? ବକାସୁରର ପୂର୍ବ ଜନ୍ମ କାଣା ଥିଲା, ସେ ବକ ବଗ ହେଲା କାହିଁକି? ଅଲଗା ଜୀବଜନ୍ତୁ ନା ହେଇତି ତା ବଗ ହେଲା କାହିଁକି? ଏ ତ ବିଚିତ୍ର କଥା ସୁଜ୍ଞ ଜନେ। ବିଚିତ୍ର କଥା, ବିଚିତ୍ର ରହସ୍ୟ ଭାବ କିଏ ବୁଝିବରେ କିଏ ଶୁଣିବ? ଏ ତ ବିଚିତ୍ର କଥା ସୁଜ୍ଞ ଜନେ। ୟୁଟ୍ୟୁବ ସର୍ଚ୍ଚ କରୁଛ, ୟୁଟ୍ୟୁବ ଦି ପାବ ହେଟା ପୁରାଣ ବଡ଼ ୟୁଟ୍ୟୁବ ଦେଖିକି କୀର୍ତ୍ତନ ନା କର ଭାଇ। ଆରେ ଶୁଣିଲେ ମନରେ ପରତେ ନେଇ ଆସେ, ଆରେ ଘୁରି ଯିବ ତୋର ଗୋଲକ ମଥା ସୂର୍ଯ୍ୟ ଜନେ। ଏ ତ ବିଚିତ୍ର ଆଜ୍ଞା। ବକାସୁର ଦ୍ୱାପର ଯୁଗର ଅସୁର ନୁହେଁ, ସେ କେନ୍ ଯୁଗର ସେ ଥିଲା? ଏ ବିଲେ ଆରେ ଆଦ୍ୟ ସତ୍ୟ ଯୁଗ କଥା ଶୁଣ ଦେଇ ମନ। ଆଦ୍ୟ ସତ୍ୟ ଯୁଗରେ ଗୋଟେ ରାକ୍ଷସ ଥିଲା, ନାମ କଣ ବାବୁରେ? ଆରେ ହୟଗ୍ରୀବ ବୋଲି ଜାଣ ରାକ୍ଷସର ନାମ। ହୟଗ୍ରୀବ ରାକ୍ଷସ ତାର ପୁଅ ହଉଛି ବାବୁରେ ଯେ କି ବକାସୁର ହେଇଛେ, ତାର ନା କେଣା? ଏ ବିଲେ ଆରେ ତାର ପୁତ୍ର ନାମ ଜାଣ, ଆରେ ଉଚ୍ଛଳ ବୋଲିନ। ହୟଗ୍ରୀବ ରାକ୍ଷସର ପୁତ୍ର ହେଲା ଉଚ୍ଛଳ। ସେ କାଣା କରିଛେ? ଯାଜଲ୍ୟ ଋଷିଙ୍କର ଆଶ୍ରମକେ ଆଜି ଆନନ୍ଦିତ ମନରେ ଗମନ କରୁଛେ। ଏ ବିଲେ ଆରେ ଧୀରେ ଧୀରେ ରାକ୍ଷସ ଯେ କରଇ ଗମନ, ଧୀରେ ଧୀରେ। ନମସ୍କାର। କେନକେ ଗଲା?
ଯାଜଲ୍ୟ ଋଷିଙ୍କ ଆଶ୍ରମକେ, ଆରେ ଯାଜଲ୍ୟ ଋଷି ଆଶ୍ରମେ ଭକ୍ତ ମିଲେ ରେ ଚଳିଲା ବହନ ଧୀରେ ଧୀରେ ରାକ୍ଷସ ଯେ। ଆଜ୍ଞା, ସେଇ ଋଷିଙ୍କର ଆଶ୍ରମରେ ଗୋଟେ ପୋଖରୀ ଥିଲା। ସେ ପୋଖରୀକେ ଯାଇକିରି ସେ କାଣା କରିଛେ, ଯେତେ ମତ୍ସ୍ୟମାନେ ଥିଲେ, ମାଛମାନେ ଥିଲେ, ସମସ୍ତଙ୍କୁ ସେ ଧରବାର ଲାଗିছে। ଏଇଟା ଦେଖିକିରି ଆଜି ଯାଜଲ୍ୟ ଋଷି ବାବୁରେ ଉତ୍ସବକେ ଅଭିଶାପ ଦେଇଛନ୍ ବାବୁରେ। ଏ ବିଲେ ଆରେ ଘେନ ମୋର ଅଭିଶାପ। ସେ ଉଚ୍ଛଳ ରାକ୍ଷସ ମୁଁ ଅଭିଶାପ ଦଉଛେ, ଯେନ୍ତା ତୁ ଆଜି ମୋର ପୁଷ୍କରିଣୀରେ ମାଛ ମତ୍ସ୍ୟମାନଙ୍କୁ, ନିରୀହ ଜୀବମାନଙ୍କୁ ଖାଉଛୁ, ଗୋଟି ଗୋଟି କରି ବାଛି ବାଛି, ଅଭିଶାପ ଦଉଛେ, ଯେପରି ବଗ ଖାଇସି ତୁଇ ବି ଖାଉଛୁ। ତେଣୁ ଆଜି ଯାଜଲ୍ୟ ଋଷି ଅଭିଶାପ ଦେଲେ, ତୁଇ ଆଜି ଦିନ ଠାରୁ ତୋ ରୂପ ପରିବର୍ତ୍ତନ ହେଇଯିବା। ଆରେ।